ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁ। ସବୁଆଡ଼େ ଆମର ଗଜଲକ୍ଷ୍ମୀ ପୂଜା ଚାଲିଛନ୍ତି। ଓଡ଼ିଶାରେ ଢେଙ୍କାନାଳ, କେନ୍ଦ୍ରାପଡ଼ା ଏଇଭଳି ବହୁ ସ୍ଥାନରେ ଗଜଲକ୍ଷ୍ମୀଙ୍କର ପୂଜା ସୁନ୍ଦର ଭାବରେ ହେଉଛି। କିନ୍ତୁ ଲୋକ ପ୍ରକୃତରେ ଗଜଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଗୋଟିଏ ମୂର୍ତ୍ତି ତିଆରି କରୁଛନ୍ତି, 7 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ଏସବୁ ଚାଲିଛି। ଯେଉଁଦିନ ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରୁଛନ୍ତି, ସେଦିନ ଯେମିତି ଟେକା ପଥର ଫୋପାଡ଼ିଲା ଭଳିଆ ସେ ମୂର୍ତ୍ତିଙ୍କୁ ସେଇଭଳି ଭାବରେ ଫିଙ୍ଗୁଛନ୍ତି। ତା ସହିତ ମଦ୍ୟ ନ ଖାଇଲେ ସେ ମୂର୍ତ୍ତିଙ୍କୁ ବିସର୍ଜନ କରୁନାହାନ୍ତି। କେଉଁଠି ଗୋଟିଏ ଗୋଟିଏ ଜାଗାରେ ମଦ୍ୟବିହୀନ ସାତ୍ವಿକ ଭାବନାରେ ପୂଜା ହେଉଛି ଏବଂ ମୂର୍ତ୍ତି ବିସର୍ଜନ ହେଉଛି। ଆପଣମାନେ ଗଜଲକ୍ଷ୍ମୀଙ୍କର ପୂଜା କରି ଯେତିକି ଆପଣ ମାନେ କୃପା ପାଇଲେ, ସେ କୃପାଟି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତାର 10 ଗୁଣ ଅପରାଧ ବଢ଼ିଗଲା। ତେଣୁ କେବଳ ନାଚିବା, କୁଦିବା, ଖାଇବା, ଇଲେକ୍ଟ୍ରି ସଜେଇବା, ଏଇଗୁଡ଼ିକ ଭିତରେ ଆପଣମାନେ ମଜିଗଲେ, ପ୍ରକୃତରେ ଗଜଲକ୍ଷ୍ମୀଙ୍କୁ ଜାଣିଲେ। କାଲି ଗୋଟିଏ ସଭାକୁ ମୁଁ ଯାଇଥିଲି, ପିଲାମାନଙ୍କର ଗଜଲକ୍ଷ୍ମୀ ପୂଜା। ସେଠି ଗୋଟିଏ କଥା ମୁଁ କହିଥିଲି, ଗଜ କୁହାଯାଏ ଗଜମୂର୍ଖ। ଗଜକୁ କାହିଁକି ମୂର୍ଖ ବୋଲି କୁହାଯାଏ? ଗଜ ହେଉଛି ଗୋଟେ ଜଙ୍ଗଲର ବହୁତ ବଡ଼ ଜୀବ, ପୃଥୁଳ ଜୀବ। ସେ ତା ପାଦରେ ସେ ଲୋକଙ୍କୁ ଦଳିକି ମାରିଦେବ। ରାଜାମାନେ ମଧ୍ୟ ତା ଉପରେ ବସିକିରି ଯୁଦ୍ଧ କରୁଥିଲେ। କିନ୍ତୁ ସେ ମୂର୍ଖ ଭାବରେ ଜାଣିପାରେନି, ତା ଭିତରେ ଗୋଟେ ଅଜ୍ଞତା ଅଛି। ତାର ଏତେ ବଡ଼ ସାମର୍ଥ୍ୟ ଥାଇକିରି ମଧ୍ୟ ସେ ନିଜକୁ ଚିହ୍ନି ପାରୁନି। ମୁଁ କିଏ ସେ ଚିହ୍ନି ପାରୁନି। ତା ଉପରେ ଗୋଟେ ମାହୁନ୍ତ ବସିକିରି ଗୋଟେ ଛୋଟିଆ ଅଙ୍କୁଶ, ସେ ହାତେ ଦି ହାତିକିଆ ନୁହଁ, ଛୋଟିଆ ଅଙ୍କୁଶରେ ତାକୁ ଟିକେ ଆଘାତ କଲେ ଗଜ ଚାଲିବ। ଠିକ୍ ସେଇଭଳି ମଣିଷ ହେଉଛି ଦିବ୍ୟଜ୍ଞାନର ସ୍ୱରୂପ, କିନ୍ତୁ ସେ ନିଜକୁ ଜାଣିପାରୁନି ମୁଁ କିଏ, ହୁ ଆମ୍ I. ସେ ଆଉ କାହାକୁ ପଚାରୁଛି, "What shall I do?" ମୁଁ କ'ଣ କରିବି? ତେଣୁ ଏଠି ମଣିଷ ମଧ୍ୟ ଗଜ ଭଳି ସେ ନିଜର ପରିଚୟ ନିଜେ ପାଇନି। ସେ ପାଇବ କେମିତି? ଗଜ କେମିତି ପାଇଲା? ସେ ଲକ୍ଷ୍ମୀଙ୍କୁ ସେବା କରିକିରି ପାଇଲା। ଲକ୍ଷ୍ମୀ କିଏ? ସଦାଚାରିଣୀ ମା। ଯେଉଁ ପୁରୁଷ ସଦାଚାର, ଯେଉଁ ନାରୀ ସଦାଚାରିଣୀ, ଏଇ ଭାବନାର ପୁରୁଷ ନାରୀ ଯେଉଁଠି ଅଛନ୍ତି, ସେଇଗୁଡ଼ିକ ହେଉଛି ପ୍ରକୃତ ଗୃହ ଏବଂ ବୈକୁଣ୍ଠ। ତେଣୁ ଲକ୍ଷ୍ମୀ ସଦାଚାରିଣୀ, ଆପଣମାନେ ଜାଣିଛନ୍ତି, ମାଣବସା କଥା ସବୁ ଜାଣିଛନ୍ତି। ତେବେ ସଦାଚାର ରୂପରେ ଗଜ, ସଦାଚାରିଣୀ ବା ସଦାଚାର ରୂପରେ ଗଜ ଲକ୍ଷ୍ମୀଙ୍କୁ ସେବା କରୁଛି। ଲକ୍ଷ୍ମୀ କିଏ? ମା। ମାତୃକୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ, ଲିଭିଯିବ ଏହି ଜୀବନ ଦୀପାଳି, ମା ପଦେ ସଦା କରତୁ ଦଇନି। ତେଣୁ ଏଠି ଲକ୍ଷ୍ମୀ ମାର ସେବା କରୁଛନ୍ତି। ସେ ଅଭିଷେକ ଦ୍ୱାରା ସେ ମାକୁ ପଚାରୁଛନ୍ତି, ମା ମୁଁ କେଉଁ ବାଟ ଦେଇକି ଯିବି? ତେଣୁ ଗଜ ଶବ୍ଦକୁ ଟିକେ ଓଲଟେଇ ଦେଲ, ଗ ଜ ତାକୁ ଓଲଟେଇ ଦିଅ, ଜ ଗ, ନିଜକୁ ଜଗ। ତମକୁ କିଏ ଜଗିବ? Guru is the best guide of life. ଗୁରୁ ଜଗିବେ ଏକ, ପିତାମାତା ଜଗିବେ ଦୁଇ, ଶିକ୍ଷକ ଜଗିବେ, ପୁରୋହିତ ଜଗିବେ। ଆମର ଏତେ ଗୁଡ଼ାକ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଶାସକ, ଆମେ କାହାରି କଥା ନ ମାନିକିରି ଆମେ ଖୋଜୁଛୁ କେଉଁଠି ମଦ ଦୋକାନ ଅଛି, କେଉଁଠି ଗଞ୍ଜେଇ ଦୋକାନ ଅଛି, କେଉଁଠି ଭାଙ୍ଗ, ଏଇ କ'ଣ ଆମେ ଖୋଜୁଛୁ? ଏଇଠି ଆପଣ ଦେଖନ୍ତୁ, ଇଏ ଗଲା ନିଜକୁ ଜଗ। ତୁମେ ଯାହା କରିବାକୁ ଚାହୁଁଛ ଆଗେ ନିଜକୁ ପଚାର, ନିଜର ବୁଦ୍ଧି ବିବେକ ଜ୍ଞାନକୁ ପଚାର, ମୁଁ ଯାହା କହୁଛି ଯାହା କରୁଛି ଠିକ୍ ତ? ବୁଦ୍ଧି ହେଉଛନ୍ତି ମା। ମା ଗର୍ଭରୁ ଆମେ ଆସିଲୁ, ଆଉ ଗୋଟିଏ ମା ଆମର ବୁଦ୍ଧି ରୂପରେ ଆମ ଭିତରେ ରହିଲା। ତେଣୁ କାହାକୁ କିଛି ନ ପଚାରିକି ସବୁ ଯାହା କରିବା କଥା ଆମେ କରୁଛୁ। ବର୍ତ୍ତମାନ ଗଜଟାକୁ ଓଲଟେଇ ଦେଲେ ହେଲା ଜଗ। ଜଗ ମାନେ ଜଗନ୍ନାଥ। ଜଗନ୍ନାଥଙ୍କର ସେବାରେ କିଏ ଅଛନ୍ତି? ଏଇ ଯେଉଁ ଅବଢ଼ା କୋଡ଼ିଆ ସବୁ ରନ୍ଧା ହେଇକିରି ଭୋଗ ହେଉଛି, ଆମେ କ'ଣ କହୁଛୁ? ଏ ସୁଆର ରାନ୍ଧୁଛନ୍ତି, ସେ ବଡ଼ ପଣ୍ଡା ତୁଳସୀ ପକାଉଛନ୍ତି। ଅନେକ ସୁଆର, ଅନେକ ସେବକ ଅଛନ୍ତି। 36 ନିଯୋଗ ବୋଲି କୁହାଯାଏ। ମୁଁ ପଚାରୁଛି, ମହାପ୍ରସାଦକୁ ଯେଉଁମାନେ ପାଇଛନ୍ତି, ଇଏ ଦୋକାନରୁ ପାଇଛନ୍ତି, ସେ ଦୋକାନରୁ, ଏ ଦୋକାନରୁ, ବୁଲିକି ସେ 5 ଜାଗା ଧର ଟିକେ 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 ଖାଇଲେ, ସବୁର ଟେଷ୍ଟ ଗୋଟାଏ। ଏବେ ଟିକେ ପରିବର୍ତ୍ତନ ହେଲା ଲାଗୁଛି, କିନ୍ତୁ ସେଇଟା ରହିବନି। ସେ ପୁଣି ଗୋଟେ କିଛି ଖାମଖିଆଲି ହେଉଛି, ସେ ପୁଣି ଚାଲିଯିବ। ଯେମିତି ଜଣେ ମା, ସେ ହେଉଛନ୍ତି ଲକ୍ଷ୍ମୀ। ସବୁଯାକ ରୋଷେଇ ସେଇ କରିଛନ୍ତି, ମଣୋହି ସେଇ କରିଛନ୍ତି ଏବଂ ଠାକୁରଙ୍କ ପାଇଁ ପଠେଇଛନ୍ତି। ତେଣୁ ଗଜଲକ୍ଷ୍ମୀ ମାନେ ଲକ୍ଷ୍ମୀ ଓ ଜଗନ୍ନାଥ। ଗଜ କିଏ? ଗଜ ହେଉଛନ୍ତି ଗରୁଡ଼। ସେଠି ଗଜଲକ୍ଷ୍ମୀ ପାଖରେ ଗରୁଡ଼ ନାହାନ୍ତି। ସେଠି ହାତୀ। ହାତୀକି କାହିଁକି ରଖିଛନ୍ତି? ଗରୁଡ଼ କେବଳ ଉଡ଼ିପାରେ ଗୋଟାଏ ଜାଗାରୁ, ଧର ଏରୋପ୍ଲେନ୍, ଗରୁଡ଼ ଉଡ଼ିଲା। କିନ୍ତୁ ହାତୀର କ'ଣ ଅଛି? ହାତୀ ଭିତରେ ଅଛି ମୁକ୍ତା, ସେଇଟା ଆଉ କେଉଁଠି ନାହିଁ। ହରିଣ ଭିତରେ ଅଛି କୌସ୍ତୁଭ, କସ୍ତୁରୀ, ସିଏ ଆଉ କେଉଁଠି ନାହିଁ। ଗାଈ ଭିତରେ ଅଛି ଗୋରଚନା, ସେଇଟା ବି ଆଉ କେଉଁଠି ନାହିଁ। ସେଥିପାଇଁ ମୁଁ ନିବେଦନ କରୁଛି ଜାତୀୟ ସରକାରଙ୍କୁ, ବର୍ତ୍ତମାନର ସରକାରଙ୍କୁ, ଗୋମାତାଙ୍କୁ ଜାତୀୟ ପଶୁ କରାଯାଉ। ତେଣୁ ଗାଈଙ୍କ ଭିତରେ ଗୋରଚନା, ହାତୀ ଭିତରେ ମୁକ୍ତା, ଆଉ ଗୋଟା କ'ଣ କହିଲି ଭୁଲି ଯାଉଛି, ହରିଣ ଭିତରେ, ମୃଗ ଭିତରେ କସ୍ତୁରୀ। ଆଜି କ'ଣ ବଜାରରେ ମିଳୁଛି? ମିଳୁଛି, ସବୁ ଡୁପ୍ଲିକେଟ୍, କିଛି ନାହିଁ। ତେଣୁ ସଜ୍ଜନ, ହାତୀ ଯଦି ମୁକ୍ତାଟାକୁ, ଆମର ମୁକ୍ତା ଦରକାର ନା ମୁକ୍ତି ଦରକାର? ଆମର ଦରକାର ମୁକ୍ତି। ସେଇ ମୁକ୍ତା ହିଁ ମୁକ୍ତି। ସେଇ ହାତୀ ଭଳି ଆମେ ମାକୁ ସେବିଲେ, ମା କହିଲେ ଯୋଗମାୟା, ମା କହିଲେ ମହାଲକ୍ଷ୍ମୀ, ଅନ୍ନର ପ୍ରତୀକ, ସରସ୍ୱତୀ ବିଦ୍ୟାର ପ୍ରତୀକ, ମହାକାଳୀ ଔଷଧର ପ୍ରତୀକ, ମହାଦୁର୍ଗା ସୈନିକର ପ୍ରତୀକ। ତେଣୁ ଏଇଭଳି ଭାବରେ ଗଜଲକ୍ଷ୍ମୀଙ୍କର ପୂଜା ଏକ ସ୍ୱତନ୍ତ୍ର। ସମୁଦ୍ର ମନ୍ଥନ ବେଳେ ଏଗୁଡ଼ିକ ସବୁ ବାହାରିଥିଲେ, ତାକୁ ପରବର୍ତ୍ତୀ ସମୟରେ ସବୁ ଯୋଡ଼ା ହେଇଛି। ଏତେ କଥା କହିବା ପାଇଁ ମୁଁ ଚାହୁଁନି। ତେବେ ଏ ତ ବହୁତ ଲମ୍ବା କଥା, କେବଳ ଏତିକି କେବଳ କହି ରଖୁଛି, ଗଜଲକ୍ଷ୍ମୀଙ୍କର ପୂଜା କର, ସେଠି ଧନ ମାଗ, ଧନ ମାଗ ନା, ସେଠି ମୁକ୍ତି ମାଗ, ଶାନ୍ତି ମାଗ, ମୋକ୍ଷ ମାଗ। ଆଉ ମାକୁ ମା ଭଳି ସମ୍ମାନ ଦିଅ। ମଦ୍ୟ ପେଟେ ଖାଇ, ମାଂସରୁ ପେଟେ ଖାଇ ମା ପାଖକୁ ବିଲକୁଲ ଯାଅନି, ମା ଦୁଆର ମୁହଁକୁ ଯାଅନି। ଯଦି ଯିବ, ସେ ଫଳ ତମକୁ ଦିନେ ନା ଦିନେ ଭୋଗିବାକୁ ହବ। ଶୁଦ୍ଧ ପୁତ ଭାବରେ ଯାଅ। ମାକୁ ମା, ମାର ମନ୍ତ୍ର କିଛି ନାହିଁ, ଖାଲି ମା ହେଉଛି ଗୋଟେ ମନ୍ତ୍ର। ତୁମେ ଦେଖ, ଅନନ୍ତ ଶୋଇଛନ୍ତି ବିଷ୍ଣୁ, ଲକ୍ଷ୍ମୀ ପାଦ ସେବା କରୁଛନ୍ତି। ଆମେ ପାଦ ସେବା ମାର କଲଣୁ? ଟିକେ ମନେ ପକେଇକି ମନେ ପକେଇବେ ତ। ସରସ୍ୱତୀ ବୀଣା ବାଦନ କରୁଛନ୍ତି କାହିଁକି? ସଙ୍ଗୀତର ନିନାଦରେ ପ୍ରଭୁ ଟିକେ ଶୋଇପଡ଼ିବେ। ଏବଂ ବ୍ରହ୍ମା ଡାକୁଛନ୍ତି, ଭୀମ ଭୋଇ ଲେଖିଛନ୍ତି, ବ୍ରହ୍ମା ଡାକୁଛନ୍ତି ମଣିମା ମଣି, ଇନ୍ଦ୍ର ଡାକୁଛନ୍ତି ରଖିମା। ତେଣୁ ଦେବତାମାନେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବନ୍ତି ଦିବ୍ୟୈସ୍ତବୈ, ଦେବତାମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଟିକେ ବିଶ୍ରାମ ନିଅନ୍ତୁ। ତେଣୁ ଏଇ ହେଉଛି ସୁନ୍ଦର କଥା ସନାତନ ଧର୍ମର। ତାକୁ ନ ବୁଝିକିରି ଏମିତି କଲେ ଅନ୍ୟ ଧର୍ମ ଉପରେ ପ୍ରଭାବ ପଡ଼ୁଛି। ସେମାନେ ହାତ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି ଏଗୁଡ଼ା ସବୁ ଗପ। ମୁଁ ନିଜେ ଶୁଣିଛି, ଏଗୁଡ଼ା ଗପ, ସେ ହିରଣ୍ୟକଶ୍ୟପ ଗପ, କ'ଣ ପ୍ରହ୍ଲାଦ ଗପ। ଖ୍ରୀଷ୍ଟିଆନ ବର୍ତ୍ତମାନ ମାଡ଼ି ଯାଉଛନ୍ତି। ଆମେ ଖ୍ରୀଷ୍ଟ ଧର୍ମକୁ ଭଲ ପାଉଛୁ, ଯୀଶୁଖ୍ରୀଷ୍ଟଙ୍କୁ ବି ଭଲ ପାଉଛୁ, କିନ୍ତୁ ଆମ ଧର୍ମକୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଇସଲାମ ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କାହିଁକି? ସେ ଜଣେ କିଏ କହିଲେ, ବମ୍ବେର ଜଣେ କିଏ ମୁସଲମାନ କହିଲେ ଯେ ତମେ ଗଜଲକ୍ଷ୍ମୀ କି ଆ ପୂର୍ବରୁ କ'ଣ ଆଉ ଗୋଟେ କ'ଣ ପୂଜା ହଉଛି, ଦୁର୍ଗା ପୂଜା, ହାତ ଗୋଟାଏ ଜାଗାରେ ପଡ଼ିଛି, ଗୋଡ଼ ଗୋଟାଏ ଜାଗାରେ ପଡ଼ିଛି, ତମେ ତାଙ୍କ ପେଟ ଉପରେ ଚଢ଼ିକିରି ତାକୁ ମାନେ ଇଏ କରୁଛ, ମାନେ ଫୋପାଡ଼ୁଛ? ତାହେଲେ ଆମେ ତ ମୂର୍ତ୍ତି ପୂଜା କରୁନୁ, ତମେ ଆମକୁ କହୁଛ। ଆପଣମାନେ ତ ମୂର୍ତ୍ତି ପୂଜା କରୁଛନ୍ତି, ମୂର୍ତ୍ତିକୁ କାହିଁ ଏଭଳି ଅବମାନନା କରୁଛନ୍ତି? ସେ ନିଜେ ମଧ୍ୟ ମୂର୍ତ୍ତି ପୂଜା କରନ୍ତି। ସେ ମୁସଲମାନ ହେଲେ ବି ସେ ହିନ୍ଦୁର ମୂର୍ତ୍ତି ପୂଜା କରନ୍ତି। ତେଣୁ ଏଇଭଳି କଟୁକ୍ତି କଥା ଗୁଡ଼ାକ ଭଲ ଲାଗୁନି। ପବିତ୍ର ସନାତନ ଧର୍ମ ସବୁବେଳେ ଭଲ, କିନ୍ତୁ ତତ୍ତ୍ୱ ତ କେହି ଜାଣୁନାହାନ୍ତି, ତାକୁ ବୁଝୁନାହାନ୍ତି, କେବଳ ବାହ୍ୟ କଥାରେ ମାତିଛନ୍ତି। ତେଣୁ ସମସ୍ତେ ସେଇ ମା ମହାଲକ୍ଷ୍ମୀ ରୂପୀ ଗଜଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି ପ୍ରାର୍ଥନା କରି ମୋର କଥାକୁ ବିଶ୍ରାମ ଦେଉଛି। ଜୟ ଗୁରୁ, ଜୟ ଗଜଲକ୍ଷ୍ମୀ।